ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ପଞ୍ଚାୟତରେ ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବୈରୀ ସେବା ସମବାୟ ସମିତି ସଭାପତି ଭାଗ୍ୟଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ଆତ୍ମାର ପୂର୍ବତନ ଅଧ୍ୟକ୍ଷ ନିରଞ୍ଜନ ସେନାପତି, ସୁରଜିତ ସାହୁ, ପଦ୍ମନାଭ ସାମଲ, ଅମ୍ବୁଜା କୁମାର ବେହେରା, ପ୍ରାକ୍ତନ ମଣ୍ଡଳ ଶିକ୍ଷାଧିକାରୀ ଶିବଶଙ୍କର ସାହୁ, ଅପରାଜିତା ଖୁଣ୍ଟିଆ, ପ୍ରିୟଙ୍କା ସ୍ୱାଇଁ, ଗୌରାଙ୍ଗ ବାବୁ, ରବି ନାରାୟଣ ସ୍ୱାଇଁ, ଅରୁଣ କୁମାର ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ କିପରି ଜନସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଓ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ନିମିତ୍ତ ଅଭିଯୋଗ ପତ୍ର ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଣ୍ଡବ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଭିନୟ ମାଧ୍ୟମରେ ସରକାରୀ ଯୋଜନା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ହେଉଥିବାର ଦେଖିବାକୁ ମିଳିଥିଲା।
ନା ପାଣ୍ଡବ ଚରଣ ସାମଲ, ଏ ବୈରୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆପଣ ବୈରୀ ପଞ୍ଚାୟତରେ
ନାଇଁ, ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନତା ଶିବିର ହେଉଛି, ଏଇଟା ସାରା ଏଇ ପଞ୍ଚାୟତ ନୁହେଁ, ସାରା ବ୍ଲକ, ସାରା ଜିଲ୍ଲା, ସାରା ଓଡ଼ିଶାରେ ଚାଲୁଛି। ଆମର ଆଜି ମଧ୍ୟ ଏଇ ବୈରୀ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଜି ଏ ପଞ୍ଚାୟତ
ପ୍ରଥମେ ଏ କାର୍ଯ୍ୟକ୍ରମରେ ଆମର ଏଇ ପୀଠର ମାଲିକ ମା ଦୁର୍ଗେଇଙ୍କ ପୂଜା ଅର୍ଚ୍ଚନା, ତାପରେ ଆମର ନିମନ୍ତ୍ରିତ ଅତିଥିମାନେ ଆସିଥିଲେ। ଆମ ବୈରୀର, ଆମ ବଡ଼ଚଣା ବ୍ଲକର ପୂର୍ବତନ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଶିବରାମ ସାହୁ ଉପସ୍ଥିତ ଥିଲେ, ବରିଷ୍ଠ ସମାଜସେବୀ ପଦ୍ମନାଭ ସାମଲ।
ଆପଣ କାର୍ଯ୍ୟକ୍ରମ କ'ଣ ହାତକୁ ନେଇଥିଲେ? ନାଚ ଗୀତ କି ଆଉ କ'ଣ? କେଉଁ କେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇ ସଚେତନତା ପାଇଁ କେଉଁ କେଉଁ କାର୍ଯ୍ୟ ହାତକୁ ନେଇଥିଲେ?
ଏ ପଞ୍ଚାୟତରେ 5 ଦିନ ହେଲା, ପୂର୍ବରୁ 5 ଦିନ ଧରି ପାଲା, ଭଜନ, କୀର୍ତ୍ତନ ମାଧ୍ୟମରେ ସରକାରଙ୍କର କାର୍ଯ୍ୟକ୍ରମର ପ୍ରସାର ପ୍ରଚାର ଫୁଲ ମାତ୍ରାରେ ଜୋରସୋରରେ ହେଇଛି। ଆଜି ଆମର ଯେଉଁ ଆସିଥିଲେ ନିମନ୍ତ୍ରିତ ଅତିଥିମାନେ, ଏ କାର୍ଯ୍ୟକ୍ରମ ବାବଦରେ ଜିଲ୍ଲା ପରିଷଦ ସଭ୍ୟ ଆସିଥିଲେ।
ଏବେ ଯାହା ଦେଖାଯାଉଛି
ଆଜ୍ଞା। କାରଣ କିଛି ନାହିଁ, କାରଣ ନିଜେ ମହିଳାମାନେ ନିଜେ ସଶକ୍ତିକରଣ, ସେମାନେ ଏସବୁ କାର୍ଯ୍ୟକ୍ରମ ବିଷୟରେ ଜାଣୁ।
ସୁରଜିତ ସାହୁ, ମୁଁ ବୈରୀ ଗ୍ରାମ ପଞ୍ଚାୟତ ସମାଜ। ସେ ସମ୍ପର୍କରେ ଆମର ବର୍ତ୍ତମାନ ଜନମତ ନେଇ ନବୀନ ସରକାରଙ୍କର ଯେଉଁ କ୍ରାନ୍ତିକାରୀ ଯେଉଁ ଆମର ସଚେତନତା ଶିବିର ଯେଉଁ ଅନୁଷ୍ଠିତ ହେଇଛି, ଯେଉଁ ଗ୍ରାମ ଗଣ୍ଡା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।